ଯେଉଁମାନେ ଟ୍ରୋଲ କରୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଏତକ ସବୁ ଜାଣି ସାରିଲା ପରେ ଗୋଟେ ଫୋର୍ଥ ଷ୍ଟେଜ୍ର ଲୋକ ଯିଏ କ୍ୟାନ୍ସରରୁ ଅପରେସନ୍ ହେଇକି ଫେରିଛି, ଯିଏ ବାରମ୍ବାର ମିଡ଼ିଆରେ ବାଇଟ୍ସ ଦେଇଛି, ଯାହାର ପେଟ କଟାଠୁ ଧରିକି ସବୁ ଦେଖାଯାଇଛି, ଯିଏ ମରିସାରିଥିଲା, ଆଉ ସେମାନେ ବୁଝିବେ। ମୋ ସେ ଗୋଟେ ପର ଲୋକଟେ, ମୋର ଗୋଟେ ବନ୍ଧୁ ସିଏ। ତାପରେ ମୁଁ ଆଜି ଯାଇ କହୁଥିଲି, ମୋର ଏତେ କ'ଣ ଅଛି, ମୁଁ ତ ଗୋଟେ କିନ୍ନର। ତେଣୁ ସେଇମାନେ ବୁଝିବେ ଯେଉଁମାନେ ଆଜି ଏଇ ସିଚୁଏସନଟାକୁ ତିଆରି କରିଛନ୍ତି।
ଅଶୋକ, ଆପଣ କ'ଣ କହୁଛନ୍ତି ଯେ ଆପଣ ତାଙ୍କ ପାଇଁ ବଦନାମ ହେଇଗଲେ?
ନାଇଁ, କିଛି ସେ ବିଷୟରେ କଣ କହିବା। ଅଶୋକ ଚମ୍ପତିକୁ ନେଇଯାଆନ୍ତୁ ଦୟାକରି।
ତ ସେତିକି କଷ୍ଟ ନ ହେଇଥିଲେ ଆଖିରୁ ଲୁହ ଆସିନଥାନ୍ତା। କାହାର ଭୁଲ ଅଛି ମ୍ୟାଡ଼ାମ, ଆପଣଙ୍କ ଲାଗୁଛି?
ଭୁଲ ଏଠି ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପରେ କିଏ ରହିନାହାନ୍ତି। ଏଠି କାହାର ସମ୍ପର୍କ, ଗୁପ୍ତ ସମ୍ପର୍କ ବିଷୟରେ କାହା ବିଷୟରେ କହିବି ମୁଁ? ମୁଁ ସେସବୁ ବିଷୟରେ ଆଲୋଚନା କରିବା ପାଇଁ ଚାହେଁନି। ଜଣେ ନିଃସହାୟ ଲୋକ ମୋର ଶରଣ ନେଇଥିଲା, ଯାହାର ଦେହ ଖରାପ ହେଲା, ଯାହାକୁ ଟର୍ଚର କରାଯାଉଥିଲା, ଯାହା ପାଖରେ ଲିଗାଲି ଡକୁମେଣ୍ଟ ଅଛି, ମାନେ ମୁଁ କିନ୍ନର ବୋଲି ମତେ ବ୍ଲେମ୍ କରି ଏଗେନ୍ ଆଣ୍ଡ ଏଗେନ୍ ମୋ ଅତୀତକୁ କୁସରଟନା କରି ମତେ ମାନସିକ ସ୍ତରରେ ଆଘାତ ଦେଇ ଗୋଟେ ଲୋକକୁ କ'ଣ ସେ ଚାହୁଁଛନ୍ତି, କିଏ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି, ତା ଭିତରକୁ ମତେ ପଶିବାର ନାହିଁ। ଅଶୋକ ଚମ୍ପତି ଯଦି ମରିଗଲେ ସବୁ କଥା ସର୍ଟ ଆଉଟ୍ ହେଉଛି, ତାହେଲେ ସେ ମରିଯାଉ।
ନା, ଚାରିଆଡ଼େ ଏବେ ଗୋଟିଏ ଚର୍ଚ୍ଚା ଆପଣଙ୍କ ଅଶୋକକୁ ନେଇକି କି ଆପଣ କୁଆଡ଼େ ତାଙ୍କ ସ୍ୱାମୀକି ଛଡ଼େଇ ଆଣିଛନ୍ତି, ଆପଣଙ୍କ ପାଇଁ କୁଆଡ଼େ ତାଙ୍କ ସ୍ୱାମୀ ସ୍ତ୍ରୀରେ ଡିଷ୍ଟର୍ବାନ୍ସ ହେଇଛି। ସବୁ ନେଇକି ସୁର ରାଉତରାୟ ବି ମୁହଁ ଖୋଲିଛନ୍ତି। ତ ଇଏ ଗୋଟେ ଆଗାମୀ ଦିନମାନଙ୍କରେ ଗୋଟେ ବଡ଼ ଇସ୍ୟୁ ହେବା ପାଇଁ ଯାଉଛି। କ'ଣ ଆପଣମାନେ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି? ଅଶୋକ କ'ଣ ଚାହୁଁଛନ୍ତି?
ତ ନିଶ୍ଚିତ ରୂପରେ ଏଇଟା ତ ଅଶୋକଙ୍କଠୁ ଆପଣ ବାଇଟ୍ସଟା ନେଲେ ଭଲ ହେବ। ମୋ ହିସାବରେ କି ଯଦି ମୁଁ ଜଣଙ୍କୁ ସହଯୋଗ କରିକି ବା ପାଇଁ ଯାଇକି, ଯିଏ ଅଲରେଡ଼ି କୋର୍ଟରେ ଡିଭୋର୍ସ ଏବଂ ଅନେକ କିଛି ହେଇଛି ବୋଲି ଯାହା ଡକୁମେଣ୍ଟ ଅଛି, ଲିଗାଲି ଡକୁମେଣ୍ଟ, ସେଇ ହିସାବରେ ଜଣେ ଲୋକକୁ ସହଯୋଗ କରିକି, ଯିଏକି ଜଣେ କ୍ୟାନ୍ସର ପେସେଣ୍ଟ, ଯଦି ଏଭଳି କିଛି ହେଉଛି ବା ହେବା ପାଇଁ ଯାଉଛି, ମୁଁ ଅନୁରୋଧ କରୁଛି କି ଦୟାକରିକି ଆସିକି ଯିଏ ଦାବି କରୁଛନ୍ତି ଅଶୋକ ଚମ୍ପତିଙ୍କୁ ନେଇକି ଯାଆନ୍ତୁ। ମୁଁ ଏଇଥିଲାଗି କହୁଛି ଯେ ଯଦି ସିଏ କହିବେ ଯେ ସେ ଛାଡ଼ି ଦେଉନାହାନ୍ତି ବୋଲି, ମୁଁ ତାଙ୍କୁ ଏଠି ବାନ୍ଧିକି ରଖିନି। ସେ ଜଣେ ଜାଣିଶୁଣା ଲୋକ ଏବଂ ମାନସିକ ସ୍ଥିତିରେ ମଧ୍ୟ ସିଏ ମାନେ ମାନସିକ ସ୍ଥିତି ତାଙ୍କର ବିକୃତ ନୁହଁ, ସିଏ ମେଣ୍ଟାଲ ଡିଜଅର୍ଡ଼ର ନୁହଁ ଯେ ତାଙ୍କୁ ଜୋର ଜବରଦସ୍ତ ମୋ ରୁମ୍ ଭିତରେ ବାନ୍ଧିକି ରଖିଛି। ମୁଁ ତାଙ୍କୁ ବାରମ୍ବାର ଏଠୁ ପଠାଇଲା ପରେ ସେ ଯାଉନାହାନ୍ତି। ଗୋଟେ କାରଣ କି ତାଙ୍କ ଘରେ କେହି ନାହାନ୍ତି, ମା କ୍ୟାନ୍ସରରେ ଚାଲିଯାଇଛନ୍ତି, ବାବା 70+ ଯାହାକୁ ଦେଖାଯାଉନି, ଘରେ ଅଛନ୍ତି, ଆଉ ଖାଲି ଜଣେ ଭାଇ ବୋହୂ। ତ କିଛି ଇସ୍ୟୁ କରିବା ପାଇଁ ମୁଁ ଚାହୁଁନି। ମୁଁ ଚାହୁଁଛି କି ଅଶୋକ ଚମ୍ପତିକି ସେ ଆସିକି ନେଇଯାଆନ୍ତୁ।
ତାହେଲେ ଏଇ ଯେଉଁ ଘଟଣାଟି, ଆପଣ ଅନିମାଙ୍କ ସହିତ କେବେ କଥା ହେଇଛନ୍ତି କି କିମ୍ବା?
ଅନେକ ଥର କଥା ହେଇଛି। ଥରେ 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 ସିଏ ମୋତେ ଫୋନ୍ କରନ୍ତି ଆଉ ପରଦିନ ମଧ୍ୟ ଫୋନ୍ କରିଥିଲେ।
ଆପଣ ଅନିମାଙ୍କ ସହିତ କଥା ବି ହେଇଛନ୍ତି?
ଆଉ ଅନେକ ଥର କଥା ହେଇଛି। ବହୁତ ଶୀଘ୍ର ବହୁତ ଜିନିଷ ଆପଣମାନେ ଜାଣିଛନ୍ତି, ଯେଉଁ ଆଲିଗେସନ୍ ଗୁଡ଼ା ଏଇଟା 2017ରେ, 2019ରେ, 2022ରେ। ଖାଲି ଗୋଟିଏ କଥା କହିବି, ଆଜି ଯାହା ଗଣମାଧ୍ୟମରେ ଚାଲିଛି, ଯେଉଁ ଅପିଲ ଚାଲିଛି, 2022ରେ ମୁଁ ଯେତେବେଳେ ଟାଟା ମେମୋରିଆଲ ନେଇକି ଯାଇଥିଲି, ମୁଁ ତ ରିଲ୍ ଆଉ ଇନଷ୍ଟାରେ ଏବେ ବି ସେ ଭିଡ଼ିଓ ପଡ଼ିଛି, ସଦାସର୍ବଦା ସବୁ ଲୋକ ଜାଣିଛନ୍ତି। ସେତେବେଳେ କାହିଁକି ଏ ଜିନିଷର ଡିସ୍କସନ୍ ନ ହେଉଥିଲା ଯେ ଟାଟା ମେମୋରିଆଲ ହସ୍ପିଟାଲରେ ଗୋଟେ ଲୋକ କ୍ୟାନ୍ସରରେ ପଡ଼ିଛି, ମୁଁ ସେଠିକି ଯିବି? ଆଉ ମୁଁ କ'ଣ ଡାକିଥାନ୍ତି କାହାକୁ ସେଠି ଟ୍ରିଟମେଣ୍ଟ କରିକି, ଫ୍ଲାଇଟ୍ ଟିକେଟ୍ ଦେଇକି ଆଉ ପଇସା ଖର୍ଚ୍ଚ କରିକି ତାଙ୍କୁ କାହାକୁ ରଖିବା ପାଇଁ? ତ ମୁଁ ସବୁ ଜିନିଷ ଗଣମାଧ୍ୟମରେ ଦେଉଥିଲି ଆଉ ଅନ୍ୟ ସମସ୍ତେ ଜାଣିଛନ୍ତି। ତ ସେଇ ଯେଉଁ ସ୍ୱାମୀ ବୋଲି ଦାବିଦାର କରୁଛନ୍ତି, ମୋର ସେ ଯେଉଁ ମୋର କହିବାର ଅଛି କି ସେ ଯେଉଁ ମୋ ବନ୍ଧୁ ଚମ୍ପତି ବାବୁ, ଠିକ୍ ଅଛି, ତାଙ୍କ ସ୍ତ୍ରୀ ଆଜି କହୁଛନ୍ତି, ଯଦି ସେଦିନ ହସ୍ପିଟାଲରେ ଚିକିତ୍ସା କରେଇନଥାନ୍ତି, ଯଦି ଟ୍ରିଟମେଣ୍ଟ ହେଇନଥାନ୍ତା, ଫୋର୍ଥ ଷ୍ଟେଜ୍ରେ ଥିବା କ୍ୟାନ୍ସର ପେସେଣ୍ଟ କ'ଣ ହେଇଥାନ୍ତା?
ଆଜି ଯଦି ମୋର ଭୁଲ ହେଇଛି, ଯେଉଁମାନେ ମୋତେ ଟ୍ରୋଲ୍ କରୁଛନ୍ତି, ଯେଉଁମାନେ ମୋର ଚରିତ୍ର ସଂହାର କରୁଛନ୍ତି, ଯେଉଁମାନେ ମୀରା ପରିଡ଼ାଟା ମାୟାଧର ପରିଡ଼ା, ସିଏ ବାହା ହେଇଥିଲା, ଯେଉଁ କଥା ହଜାର ଥର ମୁଁ କହିଛି, ଡୁପ୍ଲିକେଟ୍ ଓରିଜିନାଲ୍ କହୁଥିବା ବ୍ୟକ୍ତିବିଶେଷ ନାଲସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଜଜମେଣ୍ଟଟାକୁ ଦୟାକରିକି ଟିକେ ପଢ଼ନ୍ତୁ, ଟ୍ରାନ୍ସଜେଣ୍ଡର ପଲିସି ଟିକେ ପଢ଼ନ୍ତୁ, କିଏ ଟ୍ରାନ୍ସଜେଣ୍ଡର କିଏ କିନ୍ନର ସେଗୁଡ଼ା ସବୁ ଜାଣନ୍ତୁ, ତାପରେ ଟିପ୍ପଣୀ ରଖନ୍ତୁ। ମୁଁ ଏଥିପାଇଁ ୱରିଡ୍ ନୁହେଁ, କ୍ଲାରିଫିକେସନ୍ ଦେଉନି। ମୁଁ କ୍ଲାରିଫିକେସନ୍ ଏଇଥିଲାଗି ଦେଉଛି, କ୍ୟାନ୍ସରରୁ ଭଲ ହେଇ ଆସିଥିବା ଲୋକଟା କେମୋ ପରେ 12 ଘଣ୍ଟାର ଅପରେସନ୍ ପରେ ଆପଣମାନେ ସମସ୍ତେ ଦେଖିଛନ୍ତି, ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ପେଟ କେଉଁ ହିସାବରେ ଚିରା ହେଇଛି, କ'ଣ ହେଇଛି ସେ ଲୋକର ଡକୁମେଣ୍ଟ ସହ ଏଭ୍ରିଥିଙ୍ଗ ଅଛି। ମାନସିକ ସ୍ଥିତି ଦୁର୍ବଳ ହେଉଛି। ଏମିତି ନ ହେଉ କି ଯାହା ପାଇଁ ଏତେ କଷ୍ଟ କରିବାକୁ ପଡ଼ିଥିଲା ସେ ଲୋକଟିର କିଛି ଖରାପ ନ ହେଉ, ପୁଣି ଆଉ ଥରେ ମାନସିକ ସ୍ଥିତି ଦୁର୍ବଳ ହେଇକି ରୋଗଟା ବ୍ୟାକ୍ ନ କରୁ। ତାଙ୍କ ସ୍ତ୍ରୀ ଦୟା କରିକି ଯିଏ ଇଏ କରୁଛନ୍ତି, ଡକୁମେଣ୍ଟ ସହ ଅଶୋକ ଚମ୍ପତିଙ୍କର ଡକୁମେଣ୍ଟ ଦେଖନ୍ତୁ, ତାଙ୍କର ତାଙ୍କ ପରିବାର ଭିତରେ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ ଭଲ ମନ୍ଦ ଠିକ୍ ବିଚାର କରୁଛନ୍ତି, ଗଣମାଧ୍ୟମ ପ୍ରତିନିଧି, ପ୍ରଶାସନ, ମୁଁ ଦୟା କରିକି କହିବି ସମସ୍ତେ ଆସିକି କ୍ୟାମେରା ସହ ନେଇକି ଯାଆନ୍ତୁ। ମୁଁ ବାରମ୍ବାର ତଡ଼ିଲେ ଅଶୋକ ଚମ୍ପତି ଯାଉନାହାନ୍ତି। ଆପଣମାନେ କହିବେ ଯେ ଘରେ କେମିତି ରଖିଛି ବୋଲି। ଯେହେତୁ ଏତେ ଦିନ ହେଲା ଥିଲେ, ଗୋଟେ ଏତେ ଦିନ ହେଲା ସମ୍ପର୍କ, ମୋ ପାଖରେ ବି ଫାଇନାନ୍ସିଆଲି ସିଚୁଏସନ୍ ଖରାପ ହେଲାଣି, ମୁଁ ଦୟା କରିକି କହୁଛି ଅଶୋକ ଚମ୍ପତିକୁ ନେଇଯାଆନ୍ତୁ।
ଯେତେବେଳେ ଆପଣ କ୍ୟାନ୍ସର ସହିତ ସାର୍ ଲଢ଼ୁଥିଲେ ଅଶୋକ ବାବୁ, ଆପଣ ସେତେବେଳେ ତାଙ୍କୁ ସାହାଯ୍ୟ କରୁଥିଲେ, ଆପଣଙ୍କର କ'ଣ ଫାଇଦା ଥିଲା, ଆପଣଙ୍କର କ'ଣ ଲାଭ ଥିଲା ଯେ ଆପଣ ଅନ୍ୟ ଜଣଙ୍କୁ ସାହାଯ୍ୟ କରୁଥିଲେ?
ମୁଁ ଆପଣମାନେ ଜାଣିଛନ୍ତି, ଏବେ ଆପଣ ଥିଲେ, ଏବେ ଫୋନ୍ ଆସିଥିଲା କି ବ୍ଲଡ଼ 4ଟା ଦରକାର ବୋଲି। କେବଳ କ୍ୟାନ୍ସର ପେସେଣ୍ଟ ନୁହନ୍ତି, ଅନେକ ଲୋକଙ୍କୁ ମୁଁ ଏବେ ମଧ୍ୟ ଗତକାଲି ମଧ୍ୟ ଜଣେ ମାଉସୀ ଯାହାର ପୁଅ ଝିଅ ନାହାନ୍ତି, ମଉସା ପାରାଲିସିସ୍, ଅନେକ ଲୋକ ସାହାଯ୍ୟ ମାଗନ୍ତି। ଯେତିକି ମୋ ସକ୍ଷମ ସମସ୍ତଙ୍କୁ ତ କରିହୁଏନି, ମୁଁ କରିଛି। ଆଉ ସେଇ ଭିତରେ ଯେତେବେଳେ ଅଶୋକ ବାବୁଙ୍କ ସହିତ ମୋର ଗୋଟେ ଭଲ ବନ୍ଧୁ ସମ୍ପର୍କ ଥିଲା, ହଠାତ୍ ଯେତେବେଳେ ଦେଖିଲି ଆଉ ଟାଟା ମେମୋରିଆଲ ନେଇକି ଗଲାବେଳେ ସିଚୁଏସନ୍ ଏଭଳି, ତାଙ୍କୁ କ'ଣ ଅଧାରୁ ଛାଡ଼ି ଦେଇଥାନ୍ତି? ତେଣୁ ସାହାଯ୍ୟ ସହଯୋଗ ବେଳରେ ଫାଇଦା ଖୋଜାଯାଏନି। ଆଉ ଯେହେତୁ ସେ ଜଣେ ମୋର ଭଲ ବନ୍ଧୁ, ମୁଁ କମିଟମେଣ୍ଟ କରିଥିଲି କି ତାଙ୍କ ସେବା କରିବା ପାଇଁ, ଆଉ ସେଇଥିଲାଗି ମୁଁ ତାଙ୍କୁ ସହଯୋଗ କରୁଥିଲି।
ଆପଣଙ୍କର
ଆଉ ଏଇଠି ବି ଜଣାଇବା ପାଇଁ ମୁଁ ଚାହେଁ, ଯେଉଁମାନେ କହୁଛନ୍ତି ଅଶୋକ ଚମ୍ପତିର ଫାଇନାନ୍ସିଆଲ ଇଏ କଥା, ଦୟାକରିକି ସନ୍ତୋଷ ଚମ୍ପତି ଯେଉଁଠି ଚାକିରି କରିଥିଲେ ସେଠି ଯାଇକି ବୁଝିପାରିବେ ଦରମା କେତେ ଥିଲା, ଚାକିରି କେବେଠୁ ଛାଡ଼ିଲେ, ବର୍ତ୍ତମାନ କ'ଣ ଚାକିରି କରିଛନ୍ତି, ବର୍ତ୍ତମାନ କେତେ ଟଙ୍କା ପାଉଛନ୍ତି, ଏଭ୍ରିଥିଙ୍ଗ ଆପଣମାନେ ଜାଣିପାରିବେ।
ଆପଣ କୁଆଡ଼େ ଗୁଣି ଗାରେଡ଼ି ଜାଣିଛନ୍ତି, ତାଙ୍କ ସ୍ୱାମୀକି ରଖିଦେଲେ?
ହଁ, ଗୁଣି ଜାଣିଥିଲେ ମୁଁ ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତି। ଆଉ କ୍ୟାନ୍ସର ହେଇଥିବା ଲୋକଟାକୁ ଭଲ କରିବାକୁ ଟାଟା ମେମୋରିଆଲ ନେଇନଥାନ୍ତି। ଆଉ ଆଜି ଯିଏ ଗଣମାଧ୍ୟମ ଆଗରେ ବସିକି ଅପିଲ କରୁଛନ୍ତି ମୋ ସ୍ୱାମୀକି ଦିଅ, ତାଙ୍କ ମୁହଁ ବି ବନ୍ଦ କରିଦେଇଥାନ୍ତେ। ତେଣୁ ଗୁଣିରେ ତ ସବୁକିଛି ଯଦି ହେଇଯାଉଥାନ୍ତା, ତାହେଲେ ଏତେ ସବୁ ଜିନିଷ ହୁଅନ୍ତାନି। ଆଉ ମୁଁ ଯାହାକୁ ପୂଜା କରୁଛି ସେ ତାର ଉତ୍ତର ଦେବ, ମୁଁ ଗୁଣି କରୁଛି ନା ମୁଁ ମାଆକୁ ପୂଜା କରେ।
ଆପଣଙ୍କ ଭାଷାରେ ସେଇଟା ପୂଜା?
ନା ନା ନା, ବିଲକୁଲ ଗୁଣି ଗାରେଡ଼ି କଥାଟାକୁ ମୁଁ ପୂଜା ସହିତ ନେବିନି, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ନବରାତ୍ର ପୂଜାରେ ମୁଁ ଦୁର୍ଗା ପୂଜା କରେ, ପ୍ରତ୍ୟେକ ମଙ୍ଗଳବାର ମୁଁ ମାଆକୁ ପୂଜା କରେ, ଡାଇରେକ୍ଟ ଫେସବୁକ୍ ଲାଇଭ୍ ଯାଏ, ଆଳତି କରେ, ଅନେକ ଲୋକଙ୍କ ପାଇଁ ପୂଜା କରେ। ମୁଁ କୌଣସି ଗୁଣି ଗାରେଡ଼ି କଥା, ଏଇ ଯେଉଁ କଥାଟା ଉଠୁଛି, ଆର ଜବାବ ନିଶ୍ଚିତ ରୂପରେ ଭଗବାନ ଦେବେ। ମୁଁ ଗୁଣି ଗାରେଡ଼ି ଉପରେ, ତନ୍ତ୍ର ମନ୍ତ୍ର ଉପରେ, ତନ୍ତ୍ର ଉପରେ ମୁଁ ବିଲକୁଲ ଭରସା ବିଶ୍ୱାସ କରେନି। ମୁଁ ପୂଜା କରେ ମାଆକୁ।
ତାହେଲେ ଅଶୋକ ଆଉ ଆପଣଙ୍କର ସମ୍ପର୍କଟି କ'ଣ?
ହଜାର ଥର କହିଛି, ଆମେ ଦୁଇ ଜଣ ଯାକ ଭଲ ବନ୍ଧୁ। ଆମେ ଇନଷ୍ଟାଗ୍ରାମରେ ଯେଉଁ କରିଛୁ, ସୋସିଆଲ ମିଡ଼ିଆରେ ଯେଉଁ ଫଟୋ ଛାଡ଼ିଛି, ଆଜି ତାକୁ ନେଇକି ଯିଏ ରିଆକ୍ଟ କରୁଛନ୍ତି, ଷ୍ଟ୍ରେଚରରେ ବୁହା ହେଇକି ଗଲାବେଳେ ସେ କେଉଁଠି ଥିଲେ? ଦୟାକରିକି କମେଣ୍ଟରେ ଯେଉଁମାନେ ଲେଖୁଛନ୍ତି ଡୁପ୍ଲିକେଟ୍, ଆପଣମାନଙ୍କୁ ମୁଁ ଉତ୍ତର ଆଉ ଥରେ ଦେଇପାରିବିନି। ମୁଁ ଡୁପ୍ଲିକେଟ୍ କି ଓରିଜିନାଲ୍ ମୁଁ ଜାଣିଛି, ଆପଣ ଆପଣମାନଙ୍କ ମାନବିକତାକୁ ପଚାରନ୍ତୁ। ଲିଭିଟ୍। ମୁଁ ଆଉ ଥରେ କହୁଛି, ଯେଉଁମାନେ ଏତେ ସମ୍ବେଦନଶୀଳ, ଦୟାକରିକି ଆପଣମାନେ ଆସିକି ଅଶୋକ ଚମ୍ପତିକୁ କ୍ୟାମେରା ଫ୍ରଣ୍ଟରେ ନେଇକି ଯାଆନ୍ତୁ। ନମସ୍କାର।
ଆମେ ଦେଖିଛୁ ଆପଣଙ୍କର ଅଶୋକଙ୍କର ବହୁତ କ୍ଲୋଜ୍ ଫଟୋ ଅଛି, ବହୁତ ଗୁଡ଼ିଏ କ୍ଲୋଜ୍ ଭିଡ଼ିଓ ବି ଆପଣ ଇନଷ୍ଟାଗ୍ରାମରେ ବନେଇଛନ୍ତି। ଏବେ ତ ଆପଣଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ଆସିଯାଇଛି। ତ ଏଇ ମ୍ୟୁଜିକ୍ ଭିଡ଼ିଓ ଆସିବା, ଆପଣଙ୍କ ଜନ୍ମଦିନ, ଏସବୁ ଗୋଟେ ଯେମିତି ଲାଗୁଛି ପ୍ରି ପ୍ଲାନିଂରେ ସେଇ ଦିନ ହିଁ ଆପଣଙ୍କ ପାଇଁ ଗୋଟେ, ଯେଉଁଦିନ ଆପଣଙ୍କ ପାଇଁ ସବୁଠୁ ବହୁତ ଖୁସିର ଦିନ ଥିଲା, ସେଇଦିନ ହିଁ ଆପଣ କାନ୍ଦିବାକୁ ପଡ଼ିଥିଲା ଆପଣ?
ମୁଁ ଏମିତି ମୀରା ପରିଡ଼ା, ଏମିତି ମାୟାଧର ପରିଡ଼ାରୁ ମୀରା ପରିଡ଼ା ହେଲା ଦିନଠୁ, ମାନେ ମାୟାଧର ପରିଡ଼ା ଯେବେଠୁ ନିଜ ବିଷୟରେ ଜାଣିଲା, ସେବେଠୁ କେଉଁ ଏମିତି କୌଣସି ଖୁସିର ଦିନ ନାହିଁ ଯେଉଁଟା ମୁଁ ଭଲରେ ଏନ୍ଜୟ କରିଛି। ମୁଁ ବହୁତ ଧୈର୍ଯ୍ୟର ସହ ସବୁ ଜିନିଷକୁ ସାମ୍ନା କରିଛି। ଏଇଠି ଏଥିରେ ମଧ୍ୟ ମୁଁ ଭାଙ୍ଗି ପଡ଼ିନି କି ହଲିନି କି କୌଣସି ପବନ ଆସିକି ମୋତେ ହଲେଇ ଦେବନି। ମୁଁ ବହୁତ ଷ୍ଟ୍ରଙ୍ଗ। ଗୋଟିଏ ଜିନିଷ ହେଉଛି କି ମୁଁ କହିଲି ଆଖିରେ ଲୁହ ଏଇଥିଲାଗି କି ଅଶୋକ ଚମ୍ପତିଙ୍କର ମାନସିକ ସ୍ଥିତି ଯଦି ଦୁର୍ବଳ ହେଲା, ଡେଫିନେଟଲି କେହି ବଞ୍ଚେଇ ପାରିବେନି। ମୁଁ ଦୟାକରିକି କହୁଛି ତାଙ୍କୁ, ସେ ଯେଉଁଠି ରହିଲେ ବି ସିଏ ଆଟଲିଷ୍ଟ ବଞ୍ଚିକି ରହୁ। ତାଙ୍କ ସ୍ତ୍ରୀ ତାଙ୍କୁ ନେଇଯାଆନ୍ତୁ, କିନ୍ତୁ ଏଭଳି ତାଙ୍କୁ ମାନସିକ ନିର୍ଯାତନା ଦିଅନ୍ତୁନି।
ଅନିମାଙ୍କ ସହିତ ଯେଉଁ ଫୋନ୍ କଲେ ଆପଣ କଥା ହୁଅନ୍ତି, ମାନେ ଆଗ୍ରେସିଭ୍ ଟାଇପ୍ର ଥାଏ କି?
ହଁ, ମୁଁ ଆଗ୍ରେସିଭ୍। ସିଏ ମୋତେ ଯେତେବେଳେ ବହୁତ ମୋତେ ଟର୍ଚର୍ କରିକି କଥାବାର୍ତ୍ତା କରନ୍ତି, ମୁଁ ବାରମ୍ବାର ତାଙ୍କୁ କହିଛି, ତମ ସ୍ତ୍ରୀକି, ତମ ସ୍ୱାମୀକି ନେଇଯାଅ, ତମକୁ ଲୋକନାଥ ରାଣ, ତମେ ତମ ସ୍ୱାମୀକି ଆସିକି ଜଲ୍ଦି ନେଇକି ଯାଅ, ମୁଁ ବହୁତ ଟେନସନ୍ରେ ଅଛି, ତମେ ନେଇଯାଅ। ସିଏ ସେଥିପାଇଁ କେବେ ଇଏ କରିନାହାନ୍ତି। ଏବେ ମୋତେ କହୁଥିଲେ ଆସିକି ମୁଁ ତୁମ ସହିତ 16 ତାରିଖରେ ଦେଖାହେବି, ତୁମ ଜନ୍ମଦିନ ଦିନ ଆମେ 15-20 ଜଣ ଯିବୁ ସରପ୍ରାଇଜ୍ ତୁମକୁ। ମୁଁ କହିଲି, ତୁମେ 15-20 ଜଣ କାହିଁ ମୋ ଜନ୍ମଦିନରେ ଆସିବ, ତୁମେ ଏକୁଟିଆ ଆସିଲେ welcome. ତାପରେ ମୁଁ ଦେଖିଲି ତାଙ୍କର ବାଇଟ୍ସ ମୋ ହଁ, ସେ ମୋତେ ବହୁତ ଭଲ ସରପ୍ରାଇଜ୍ ଦେଇଛନ୍ତି, କିଛି ନାହିଁ। କିନ୍ତୁ ମୁଁ ଭାବୁଛି କି ସେ ମୋତେ କ'ଣ ମିଳିବ, ମୁଁ କାହିଁକି ବାଦ ବିବାଦ ଭିତରେ ରହିବି? ମୁଁ ସହଯୋଗ କରିଛି। ମୋତେ ଲାଗୁଛି କି ଚମ୍ପତି ବାବୁଙ୍କୁ ସେ ନେଇଯିବା କଥା, ପାଖରେ ରହିବା କଥା, ତାଙ୍କ ପାଖରେ ରହିବା କଥା। ଯେତିକି ଦିନ ବି ଚମ୍ପତି ବାବୁ ରହିବେ, ସେତିକି ଦିନ ତାଙ୍କ ସ୍ତ୍ରୀ ପାଖରେ ରହିବା କଥା।
କୁଆଡ଼େ ଆପଣଙ୍କୁ ସେ କହିଛନ୍ତି, ମୁଁ ବାସନ ମାଜି ପଛେ ଆପଣଙ୍କ ଘରେ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ।
ମୋ ଘରେ ସେ କାହିଁ ବାସନ ମାଜିବେ? ମୁଁ କହିଲି ନା, ସେ ବାସନ ମାଜିବା କଥା କାହିଁ କହୁଛନ୍ତି? ମୁଁ ତ କହୁଛି କ୍ୟାମେରା ସହ ଆସିକି ତମେ ନେଇକି ଯାଅ। ମୁଁ କାଲି ବି କହିଥିଲି ଫେସବୁକ୍ ଲାଇଭ୍ରେ, ସବୁ ମିଡ଼ିଆରେ ମଧ୍ୟ କହିଥିଲି, ଆଜି ମଧ୍ୟ ମତ ରଖୁଛି। ମୁଁ କେବେ ଦିଏନି ମତ ଏ କଥାକୁ ନେଇକି। ମୁଁ ଆଜି ବି ମତ ରଖିଛି କି ଦୟା କରିକି ଆସିକି ନେଇକି ଯାଅ। କାହିଁକି ଆସୁନାହାନ୍ତି?
ଆପଣ ଚାରିଆଡ଼େ ସମାଜ ସେବା କରୁଛନ୍ତି, ତାହେଲେ ଗରିବ ଭଉଣୀଟିଏ ଅନିମା ମ୍ୟାଡ଼ାମ୍, ତାକୁ ଆପଣ ଟିକେ ସାହାଯ୍ୟ କରୁନାହାନ୍ତି?
ହଁ, ମୁଁ ତ ପ୍ରସ୍ତୁତ ଅଛି ସାହାଯ୍ୟ କରିବା ପାଇଁ, ମୁଁ ପ୍ରସ୍ତୁତ ଅଛି। ମୁଁ ତାଙ୍କୁ ମଧ୍ୟ କହିଥିଲି କି ତୁମେ ଯଦି ଆସ, ତୁମେ ତୁମ ସ୍ୱାମୀକି ନେଇଯାଅ। ବଟ୍ ମୁଁ କେମିତି କହିବି ଯେ ସନ୍ତୋଷ ସମ୍ପତ୍ତି ଜଣେ ଡିଭୋର୍ସି, ସିଏ କହୁଛନ୍ତି, ସନ୍ତୋଷଙ୍କ କହିବା ହିସାବରେ ମୁଁ ଜଣେ ଡିଭୋର୍ସି, ମୁଁ ସେଠିକି ଯିବା ନାହିଁ, ମେଣ୍ଟେନାନ୍ସ 8 ମାସର ଦେଇଛି, ମୋର ହାଇକୋର୍ଟରେ କେସ୍ ଚାଲିଛି, ଅନେକ କଥା। ତ ଯେତେବେଳେ ଆଇନର ଇଏ ଭିତରେ ଅଛି, ମୁଁ କ'ଣ କରିପାରିବି? ତେଣୁ ସିଏ ଜଣେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ, ମୁଁ ବାଧ୍ୟ କରିକି ପଠେଇବା ପାଇଁ କିଏ?
ଆଚ୍ଛା, ଆପଣଙ୍କ ପାଖେ ଏମିତି କିଛି ଚାକିରି ଅଛି କି ଯେଉଁଟାକି ଆପଣ ଅଶୋକ ବାବୁଙ୍କୁ ଦେଇଛନ୍ତି? ଯଦି
ନା, ବର୍ତ୍ତମାନ ଅଶୋକ ବାବୁ ମୋ ପାଖରେ ଚାକିରି ନାହାନ୍ତି।
ଏବେ ଆଉ ଚାକିରି ନାହିଁ?
ନା, ସେ ବର୍ତ୍ତମାନ ଦେହ ଖରାପ ପରେ କେବଳ ଅଛନ୍ତି, କ'ଣ ଏମିତି କାମ ଫାମ ବୁଝାବୁଝି କରିଦିଅନ୍ତି, ଚାକିରି ନାହାନ୍ତି।
ଓକେ, ଯଦି ଅନିମା ମ୍ୟାଡ଼ାମ୍ ଚାହିଁବେ?
ନାଇଁ, ମୁଁ ଦେଇପାରି, ଦୟା କରିକି ମୁଁ ଦେଇପାରିବି ନାହିଁ।
ଅନିମାଙ୍କ ପାଇଁ?
ନାଇଁ, ନାହିଁ ମୋ ପାଖରେ ଚାକିରି। ମୁଁ ନିଜେ ବଞ୍ଚିବା ପାଇଁ ବର୍ତ୍ତମାନ ଇଏ ବହୁତ ଲୋକଙ୍କର ବାକି ପଇସା ଅଛି। ମୁଁ ସେଇଭଳି ଇଏ ନାହିଁ। ମୁଁ କାହିଁକି ଇଏ ଏ ଇସ୍ୟୁକୁ ଏଇଠି କ୍ଲୋଜ୍ କରିବା ଦରକାର। ମୁଁ କାହିଁକି ତାଙ୍କର ସେ ସ୍ୱାମୀ ସ୍ତ୍ରୀ ଚାକିରି କରିବେ କେଉଁଠି ବି, ତାଙ୍କର ବିଜନେସ୍ ଥିବ, କ'ଣ ଥିବ, କ'ଣ କରିବେ କ'ଣ ନାହିଁ, ମୁଁ ତା ଭିତରେ କାହିଁକି ପଶିବି? ଦୟାକରିକି ମୋତେ ଏଥିରୁ ବିରତି ଦେବା ଦରକାର। କିନ୍ତୁ ଗୋଟିଏ କଥା, ସନ୍ତୋଷ ଶତପଥୀକି ମୁଁ ବଞ୍ଚେଇଛି, ତାର ଯେମିତି କିଛି ନଷ୍ଟ ନ ହୁଏ, ସେ ଭଲରେ ରହୁ, ତାକୁ ମାରିଦିଆ ନଯାଉ।
ଯେବେଠୁ ଏ କଣ୍ଟ୍ରୋଭର୍ସି ଉଠିଛି।
କଣ୍ଟ୍ରୋଭର୍ସି ଆରମ୍ଭରୁ ଅଛି, ଆଜି ନୁହେଁ। ପ୍ରତ୍ୟେକ ବର୍ଷେ 2 ବର୍ଷରେ ଥରେ ଇଏ ଯାତ୍ରା ଚାଲେ। ଏ ଯାତ୍ରା ମଧ୍ୟ ଆଗରୁ ଚାଲିଛି, ସମସ୍ତେ ଜାଣିଛନ୍ତି। ତେଣୁ ଏ ଯାତ୍ରାକୁ ମୁଁ ଚାହୁଁଛି ଏଇଠି କ୍ଲୋଜ୍ କରିବା ପାଇଁ। ମୋ ପାଖରେ ଅନେକ କାମ ବାକି ପଡ଼ିଛି, ଅନେକ କାମ କରିବି ମୁଁ। ଏଇସବୁ ଜିନିଷରେ କାହିଁକି ହେଲା, ଯେତିକି ହେଲା ବହୁତ ହେଲା, ବହୁତ ସହଯୋଗ କଲି, ସେ ଯାଆନ୍ତୁ ତାଙ୍କ ରାସ୍ତାରେ।
ମାନେ ଏକଥା କହିଲା ବେଳକୁ ଆପଣ ଛାତିରେ ହୁଏତ ପଥର ରଖି କହୁଛନ୍ତି।
ନାଇଁ, ସେମିତି କିଛି ନାହିଁ।
ଯାଆନ୍ତୁ ତାଙ୍କ ରାସ୍ତାରେ।
ସିଏ ଯାଆନ୍ତୁ, ତାଙ୍କ ସହିତ ରୁହନ୍ତୁ। ମୋତେ ବାଦ ବିବାଦ ଭିତରେ ମୋ ଚରିତ୍ରକୁ ସଂହାର କରିକି ଅଶୋକ ଚମ୍ପତିକି ମାନସିକ ନିର୍ଯାତନା ଦିଆ ନଯାଉ।
ଆଉ ଯଦି ଅଶୋକ ଯାଇଥିବେ ସେପଟକୁ, ତାଙ୍କର କିଛି ବି ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ, ତାହେଲେ କ'ଣ ଆପଣ ନିଜକୁ
ଯେଉଁମାନେ ଟ୍ରୋଲ୍ କରୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଏତକ ସବୁ ଜାଣି ସାରିଲା ପରେ ଗୋଟେ ଫୋର୍ଥ ଷ୍ଟେଜ୍ର ଲୋକ, ଯିଏ କ୍ୟାନ୍ସରରୁ ଅପରେସନ୍ ହେଇକି ଫେରିଛି, ଯିଏ ବାରମ୍ବାର ମିଡ଼ିଆରେ ବାଇଟ୍ସ ଦେଇଛି, ଯାହାର ପେଟ କଟାଠୁ ଧରିକି ସବୁ ଦେଖାଯାଇଛି, ଯିଏ ମରିସାରିଥିଲା, ଆଉ ସେମାନେ ବୁଝିବେ। ମୋ ସେ ଗୋଟେ ପର ଲୋକଟେ, ମୋର ଗୋଟେ ବନ୍ଧୁ ସିଏ। ତାପରେ ମୁଁ ଆଜି ଯାଇ କହୁଥିଲି, ମୋର ଏତେ କ'ଣ ଅଛି, ମୁଁ ତ ଗୋଟେ କିନ୍ନର। ତେଣୁ ସେଇମାନେ ବୁଝିବେ ଯେଉଁମାନେ ଆଜି ଏଇ ସିଚୁଏସନ୍ଟାକୁ ତିଆରି କରିଛନ୍ତି।
ଅଶୋକ ଆପଣ କ'ଣ କହୁଛନ୍ତି ଯେ ଆପଣ ତାଙ୍କ ପାଇଁ ବଦନାମ ହେଇଗଲେ?
ନାଇଁ, କିଛି ସେ ବିଷୟରେ କ'ଣ କହିବା। ଅଶୋକ ଚମ୍ପତିକୁ ନେଇଯାଆନ୍ତୁ ଦୟାକରିକି।
ସେତିକି କଷ୍ଟ ନ ହେଇଥିଲେ ଆଖିରେ ଲୁହ ଆସିନଥାନ୍ତା। କାହାର ଭୁଲ ଅଛି ମ୍ୟାଡ଼ାମ ଆପଣଙ୍କୁ ଲାଗୁଛି?
ଭୁଲ ଏଠି ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ରେ କିଏ ରହିନାହାନ୍ତି। ଏଠି କାହାର ସମ୍ପର୍କ, ଗୁପ୍ତ ସମ୍ପର୍କ ବିଷୟରେ କାହା ବିଷୟରେ କହିବି ମୁଁ? ମୁଁ ସେସବୁ ବିଷୟରେ ଆଲୋଚନା କରିବା ପାଇଁ ଚାହେଁନି। ଜଣେ ନିଃସହାୟ ଲୋକ ମୋର ଶରଣ ନେଇଥିଲା, ଯାହାର ଦେହ ଖରାପ ହେଲା, ଯାହାକୁ ଟର୍ଚର୍ କରାଯାଉଥିଲା, ଯାହା ପାଖରେ ଲିଗାଲି ଡକୁମେଣ୍ଟ ଅଛି, ମାନେ ମୁଁ କିନ୍ନର ବୋଲି ମୋତେ ବ୍ଲେମ୍ କରି ଏଗେନ୍ ଆଣ୍ଡ ଏଗେନ୍ ମୋ ଅତୀତକୁ କୁସରଟନା କରି ମୋତେ ମାନସିକ ସ୍ତରରେ ଆଘାତ ଦେଇ ଗୋଟେ ଲୋକକୁ କ'ଣ ସେ ଚାହୁଁଛନ୍ତି, କିଏ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି, ତା ଭିତରକୁ ମୋତେ ପଶିବାର ନାହିଁ। ଅଶୋକ ଚମ୍ପତି ଯଦି ମରିଗଲେ ସବୁ କଥା ସର୍ଟ ଆଉଟ୍ ହେଉଛି, ତାହେଲେ ସେ ମରିଯାଉ।
ଆପଣ ମୁହଁରେ
ନେଇଯାଆନ୍ତୁ, ନେଇଯାଆନ୍ତୁ। ଯେଉଁ ବ୍ୟକ୍ତି ବିଶେଷ ଆର ବଡ଼ିରେ ଅନେକ ପାର୍ଟ କଟା ହେଇଛି, ଅଣ୍ଡକୋଷଠୁ ଆରମ୍ଭ ହେଇ ବେକ ଯାଏଁ ଯାଇଥିଲା, ବହୁତ ଗୁଡ଼ିଏ ଜିନିଷ ହେଇଛି। ସେ ବିଷୟକୁ ଭାବିଲେ ମୁଣ୍ଡ କ'ଣ ହେଉଛି। ଏ ଜିନିଷଟା ମାର୍ଚ୍ଚ 27, 2022ରେ କାହିଁକି? ଆଉ ସନ୍ତୋଷ କୁମାର ଚମ୍ପତିଙ୍କର ଫେସବୁକ୍କୁ ଆପଣମାନେ ଯାଆନ୍ତୁ, ନିଶ୍ଚିତ ରୂପରେ ଆପଣ ସେ ଭିଡ଼ିଓ, ସେ ଫଟୋ ସବୁ କିଛି ପାଇପାରିବେ। କେମୋରେ କେଉଁ ଅବସ୍ଥାରେ ସେ ଅପିଲ କରୁଛନ୍ତି ବଞ୍ଚିବା ପାଇଁ, କେଉଁ ସେ କେମୋ ଚାଲିଥିଲା ବେଳେ କ'ଣ ହେଉଥିଲା ସବୁ, ଆଉ ସେ କେମିତି ଚେହେରାରେ ଥିଲେ, ସେ କେଉଁ ଅବସ୍ଥାରେ ମେଡ଼ିକାଲରେ ଥିଲେ, ସବୁ ଫଟୋଠୁ ଧରିକି ସବୁ ଭିଡ଼ିଓ ଆପଣମାନେ ପାଇଯିବେ।
କୁଆଡ଼େ ଆମେ ଏକଥା ବି ଶୁଣିଛୁ ଯେ ସେ କହିଛନ୍ତି କୁଆଡ଼େ ତାଙ୍କର ଅଣ୍ଡକୋଷ ଉପରେ ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି, ଆଉ ତାଙ୍କୁ ଆଣିକି ମୁଁ କ'ଣ କରିବି?
ମୁଁ କୌଣସି ମହିଳାଙ୍କ ବିଷୟରେ କିଛି ସେଭଳି ଟିପ୍ପଣୀ ଦେବା ପାଇଁ ଚାହୁଁନି। ଡକ୍ଟର ଯେତେବେଳେ ରିପୋର୍ଟ ଆସିଲା, ଲେଫ୍ଟ ସାଇଡ଼୍ ଅଣ୍ଡକୋଷରୁ ହିଁ ଟେଷ୍ଟିକୁଲାର ଟ୍ୟୁମର୍ ଯେଉଁ ଷ୍ଟାର୍ଟ ହେଇଥିଲା, ଦୁଇଟା ଯାକ ଅଣ୍ଡକୋଷ ଷ୍ଟୋନ୍ ଟାଇପ୍ର ହେଇଯାଇଥିଲା। ତ ଗୋଟେ ରିମୁଭ୍ ହେଇଥିଲା ସେଠି। 2 ବର୍ଷ ପରେ ପୁଣି ଆଉ ଥରେ ଆଉ ଗୋଟେ ଏଠି ଅପରେସନ୍ ହେଲା। ତ ସେଇ ବିଷୟରେ ମୁଁ କିଛି ଆଲୋଚନା କରିବା ପାଇଁ ଚାହୁଁନି। ଗୋଟେ ଲୋକଟେ
ନା ନାହିଁ ତାଙ୍କୁ?
ହଁ, ଅନେକ ଜିନିଷ କୁହାଯାଇଛି। ମୁଁ ଗୋଟିଏ କଥା କହିଲି ନା, ଆଜିର ଏଇ ଯେଉଁ ଯାତ୍ରା ଓ ଡ୍ରାମା ଚାଲିଛି, କାହିଁକି ଟାଟା ମେମୋରିଆଲ ହସ୍ପିଟାଲରେ ପଇଲା ବେଳେ, କ୍ୟାନ୍ସର ହସ୍ପିଟାଲରେ ପଇଲା ବେଳେ କାହିଁକି ସେ କଥା କୁହାଗଲାନି କି ମୋ ହଜବେଣ୍ଡ କେଉଁଠି ଅଛି ମେଡ଼ିକାଲ? ଆଜିର ଯେଉଁ ଫଟୋକୁ ବାହାର କରାଯାଉଛି, ସେଦିନ କାହିଁକି ଫଟୋ ବାହାର କରାଗଲାନି ଯେ ଇଏ ସେ ଫଟୋ କାହିଁକି ଦେଖାଯାଉନି, ଯେଉଁଠି ଯେତେବେଳେ ମୁଁ ମୁଣ୍ଡ ପାଖରେ ବସିକି ସାଉଁଳୁଥିଲି ଆଉ ସାଲାଇନ୍ ଚାଲିଥିଲା ସକାଳୁ ରାତି ଯାଏଁ, ସେ ଝାଡ଼ା ପୋଛୁଥିଲି ଯେତେବେଳେ, ସେ କଥା କାହିଁକି ମିଡ଼ିଆଠୁ ଧରିକି ସମସ୍ତେ ସାଇଲେଣ୍ଟ ଥିଲେ? ଗୋଟେ ମଣିଷକୁ ଏ ସପୋର୍ଟ କରିବାଟା ଭୁଲ ଥିଲା କି? ରକ୍ତ ଝାଡ଼ା ପୋଛିବାଟା, ରାତି ଅଧରେ ପେନ୍ ହେଲେ 2ଟା ରାତିରେ blue hill hospital, Panda nursing home, ସବୁ ହସ୍ପିଟାଲକୁ ନେଇକି ରାତି ସାରା ଇଞ୍ଜେକ୍ସନ୍ ଦେଇକି, ଫ୍ଲାଇଟ୍ରେ ଦୌଡ଼ି ଦୌଡ଼ି ବମ୍ବେ ଯାଇକି ଲୋକଙ୍କୁ ପଇସା ମାଗିକି ଟ୍ରିଟମେଣ୍ଟ କରିବାଟା ମୋର ଭୁଲ ଥିଲା କି? ଆଜି ଯଦି
ଲମ୍ବା ଲାଇନ୍ର କଥା ବି ଥିଲା ସେଥିରେ।
ମୁଁ ଏଥିପାଇଁ କାନ୍ଦୁଛି କି ନିଶ୍ଚିତ ରୂପରେ ଅଶୋକ ଭାଙ୍ଗି ପଡ଼ୁଛି, ମୁଁ ଦେଖୁଛି ସେ ଭାଙ୍ଗି ପଡ଼ୁଛି। ନେଇଯାଅ ପଛକେ, ଏକୁ ବନ୍ଦ କର, ପ୍ଲିଜ୍ ବନ୍ଦ କର।
ପ୍ରକୃତ ସ୍ତ୍ରୀର ମୂଲ୍ୟ ସେ ବୁଝି
ସିଏ ହେଇଥାଇପାରେ କିଏ ତାଙ୍କର ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି। ମୁଁ ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁନି। ମୁଁ ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହିଁଲେ ମୋ ପାଖରେ ଆଇନ ବି ଅଛି, ମୋ ପାଖରେ ଡକୁମେଣ୍ଟ ବି ଅଛି, ମୁଁ ସବୁ କିଛି ଶୋ କରିପାରିବି। ମୁଁ ଚାହୁଁଛି ଅଶୋକ ବଞ୍ଚୁ।
ଅଶୋକ କ'ଣ ଚାହୁଁଛନ୍ତି?
ଅଶୋକକୁ ଆପଣମାନେ ପଚାରିଲେ ଅଶୋକ ତ କହୁଛନ୍ତି କି ମୋ ସ୍ତ୍ରୀ ଆସୁ ଆଉ ମୁଁ ମୋତେ ନେଇଯାଉ ଏଠୁ, ନହେଲେ ସିଏ ଆସୁ ହେରି ଘରକୁ, ମୁଁ ପଳେଇବି, ମୋତେ ରାନ୍ଧିକି ଖାଇବାକୁ ଦେଲେ ମୁଁ ପଳେଇବି।
ଆପଣ ଅନିମାଙ୍କ ପାଇଁ କିଛି ମେସେଜ?
ନା, ଦୟାକରିକି ବିଲକୁଲ ମୁଁ କାହାକୁ ମୁଁ ଏଠି ଅଶୋକଙ୍କ ପାଇଁ କହୁଛି କି ଅଶୋକ ବଞ୍ଚୁ। ମୋତେ ଆଉ ମୁଁ ଏମିତି ବି ବଦନାମ, ମୋତେ କ'ଣ କିଏ ଆଣିକି ଦେବ 10 ଟଙ୍କା? ମୋ ଚାକିରିରୁ କିଏ ମୋତେ ସସ୍ପେଣ୍ଡ କରିଦେବ? ମୋତେ ମୁଁ ସେସବୁକୁ ଡରିନି। ମୁଁ ପୁଣି ଆଉ ଥରେ ପଳେଇ ଆସିବି ଟ୍ରାଫିକ୍ ଯେଉଁଠି ତାଳି ମାରିକି ଠିଆ ହେଇକି ମୁଁ ଠିଆ ହେଇପାରିବି। କିନ୍ତୁ ମୋତେ ଦୁଃଖ ଲାଗୁଛି କି ସମାଜର ବିଧିବଦ୍ଧ ବ୍ୟବସ୍ଥା କ'ଣ? ଏଠି ସମସ୍ତଙ୍କ ପାଇଁ ଗୋଟେ ଆଇନ, ମୋ ପାଇଁ କାହିଁକି ଗୋଟେ ଅଲଗା ଆଇନ?
ଭଗବାନ ନ କରନ୍ତୁ ଆଜ୍ଞା, ଯଦି ଅଶୋକ ବାବୁ ସେପଟକୁ ଗଲା ପରେ ତାଙ୍କର କିଛି ବି ହେଇଯାଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବ?
ସମସ୍ତେ ଯେଉଁମାନେ ସେମାନଙ୍କ TRP ବଢ଼ାଇବା ପାଇଁ ଏମିତି କରିଛନ୍ତି, ଯିଏ ମୋଠୁ ପଇସା ନେବା ପାଇଁ ମୋତେ ବଦନାମ କରିକି ଏମିତି କରିବା ପାଇଁ, କାଳେ ଅଶୋକ ମରିଗଲେ ଆଉ କିଛି ମିଳିବନି, ଏସବୁର ଯେଉଁ ପ୍ରି ପ୍ଲାନିଂ, ସମସ୍ତେ, ମୁଁ ସମସ୍ତଙ୍କ ଆଗରେ ଆଉ ଥରେ କହୁଛି, ଗୋଡ଼ ହାତ ଯୋଡ଼ିକି କହୁଛି, ଆପଣମାନେ ଆସିକି ନେଇଯାଆନ୍ତୁ। ମୁଁ ଅନୁରୋଧ କରି କହୁଛି, ଅଶୋକକୁ ନେଇଯାଆନ୍ତୁ। ଭଲରେ ଗୋଟେ ଜିନିଷ ହାପି ଏଣ୍ଡ ହଉ, ସେ ତା ଜୀବନ ଭଲରେ ବଞ୍ଚୁ।